ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ବଡ଼ ଖୁଲାସା। 50 ଲକ୍ଷ ଟଙ୍କାର ଥିଲା ଡିଲ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ବନ୍ଥପଲ୍ଲୀର ଛାତ୍ରନେତା ଯୋଗୀ ରାଉତ, ନୟାଗଡ଼ ଚାନ୍ଦପୁର ରାଜେନ୍ଦ୍ର ସାହୁ ଓ ବନ୍ଥାପଲ୍ଲୀର କାଳୁଚରଣ ଭୂୟାଁ, ଚିଣ୍ଟୁ ପ୍ରଧାନ, ହିଞ୍ଜିଳିକାଟ ବିପିନ ସ୍ୱାଇଁ, ହାହିପ୍ରିୟାପୁର ଖଦାଳସାହିର ସୀମାଞ୍ଚଳ ନାୟକ ଓରଫ ସୀମା, ବିହାର ରାଜ୍ୟର ଶିଶିପାଲ କୁମାର ପାଶୱାନ ଓ କୁନ୍ଦନ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ, ଏକାଧିକ ମୋବାଇଲ ଜବତ କରିଛି। ମାମଲାରେ ଅଭିଯୁକ୍ତ ଥିବା ସୁଦର୍ଶନ ଜେନା, କୁରୁପତି ଭୂୟାଁ, ଉମା ବିଷୋୟୀ ଏବେ ମଧ୍ୟ ଫେରାର ରହିଥିବା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିବା ବେଳେ ଉମା ବିଷୋୟୀ ପାଖରେ ରହିଥିଲା ଟଙ୍କା। ବର୍ତ୍ତମାନ ସୁଦ୍ଧା ଫେରାର ଉମା ବିଷୋୟୀ। ମାଷ୍ଟର ମାଇଣ୍ଡ ସହ 12 ଜଣ ଗିରଫ। ଚିଣ୍ଟୁ ପ୍ରଧାନ ଗାଡ଼ି ଚଳାଇଥିଲେ। ସାର୍ପ ସୁଟର କୁରୁପତି ଭୂୟାଁ ଗୁଳି ଚଳାଇଥିଲା। ମଳୟ ବିଷୋୟୀ ଓ ମଦନ ଦଳାଇ ପୁରା ଷଡ଼ଯନ୍ତ୍ର କରିଥିଲେ। ବିକ୍ରମ ପଣ୍ଡା, ପିଟୁ ଦାସ ଷଡ଼ଯନ୍ତ୍ର କରିଥିଲେ। ପୋଲିସ ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ।
ଯିବା, ସାଇଲେନ୍ସ ସାର୍, ଯିବା।
ଅକ୍ଟୋବର
କେହି କଥା ହେବାନି, ହଁ।
ଅକ୍ଟୋବର ଆରେ ଭାଇ, ସାଇଲେନ୍ସ ରୁହ ରେ। ଚલો ସାଇଲେନ୍ସ, ଷ୍ଟାର୍ଟ କରିବା, ଷ୍ଟାର୍ଟ। ଅକ୍ଟୋବର 6 ତାରିଖ ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଇଥିଲା। ସେଇ ମାମଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ 518 କେସ୍ ନମ୍ବର ରେଜିଷ୍ଟର ହେଇଥିଲା ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ। ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟର ମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ା ଘରର ଯୋଉ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯୋଉଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୋୟୀଙ୍କର ଡାଇରେକ୍ସନ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାଯାଇଥିଲା ଇଏ ଚାରି ଲୋକ ମେଡିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାଯାଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୋୟୀକୁ। ତଥାପି ମଳୟ ବିଷୋୟୀ କହିଲେ, ହଁ, ଏମକେସିଜିରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କୋଉ ମେଡିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ ହସ୍ପିଟାଲର ନାଁ କହିଲେ, ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୋୟୀ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯୋଉ ଜାଗାରେ ଦେଖେଇବାଟା ଆଉ ଗାଡ଼ି ଆଉ ଖାଇବାଟା, ଏ ସବୁ ଯୋଉ ବୁଝିଲେ ଯୋଗୀ ରାଉତ ଆଉ ଉମା ବିଷୋୟୀ। ଆଉ ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ ଆଉ କୋଉ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ। ଆଉ ମାରି ସାରିଲା ପରେ କୋଉ ରାସ୍ତାରେ ଏସ୍କେପ୍ ହବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂୟାଁ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲେଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ସେମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା ସକରେ ସେ ଡିକି ଖୋଲିଦେଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡରେ ରିଟର୍ନ କଲେ। ମାଉସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଗଛପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ ଏନ୍ଏଚ୍ ଦେଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯୋଉ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୁରୁପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯୋଉ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଇଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୁରୁପତି ଭୂୟାଁ ସେମାନେ ବାହାରେ ଅଛନ୍ତି। ସେମାନେ ଏବେ ସୁଦ୍ଧା ଧରା ପଡୁନାହାନ୍ତି। କିନ୍ତୁ ଏ ଯୋଉ କନେକ୍ସନ ଅଛି, ଯୋଉମାନେ ସେଲ୍ଟର ଦେଇଥିଲେ, ଯୋଉମାନେ ଆକୋମୋଡେସନ ଦେଇଥିଲେ, ଯୋଉମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚୁଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣା ପଡ଼ିଲା, ୟା ଭିତରେ ପିଣ୍ଟୁ ଦାସ ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ ବି ମଧ୍ୟ ଅଛି। ସେ ମୋଟିଭ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ, ତାଙ୍କର ଆଡଭୋକେଟ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯେ ମୌଜ ମିଶ୍ରା ଯୋଉ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଉ ଯୋଗୁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ, ଇଲେକ୍ସନ ଟିକେଟ ଯୋଉଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯୋଉ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ବାର କାଉନସିଲ ଅଫ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या व्हाट्सएप, सोशल मीडिया जो भी ତାଙ୍କ ବିରୋଧରେ ଅବଦୂରରେ ଯୋଉ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହବ ନାହିଁ ବୋଲି ଏମାନେ ଡିସିସନ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ, ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯୋଉ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯୋଉ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ ଏଭିଡେନ୍ସ ଯୋଉ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ଆମର ଇନଭେଷ୍ଟିଗେସନ ଆହୁରି ଆଗକୁ ରହିବ। ଯୋଉ ଗାଡି ଏମାନେ ୟୁଜ୍ କରୁଥିଲେ, ସେ ଗାଡିକୁ ଏମାନେ ରାମେଶ୍ୱରରେ ଯୋଉ ଟି ସପରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡି ଚୋର ଯାଇକି ସେ ଗାଡିକି ନେଇକି ଯିବାଟା ଆମ ପାଖରେ ସିସିଟିଭି ଫୁଟେଜ ଏଭିଡେନ୍ସ ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ି ବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯୋଉ ଚିଣ୍ଟୁ ପ୍ରଧାନ ଯୋଉ ଗାଡ଼ି ଚଲାଉଥିଲେ, ଯୋଉ ଫାୟାରିଂ ଟାଇମରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା ଆଉ ଯେତେ କପଡ଼ା ପିନ୍ଧିଥିଲେ ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯୋଉ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯୋଉ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯେ ବିହାର ଯୋଉ ପିଲାମାନେ ଥିଲେ ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେ ସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ରାମେଶ୍ୱରରେ ଯୋଉ ଟି ସପରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ି ବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯୋଉ ଚିଣ୍ଟୁ ପ୍ରଧାନ ଯୋଉ ଗାଡ଼ି ଚଲାଉଥିଲେ, ଯୋଉ ଫାୟାରିଂ ଟାଇମରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା ଆଉ ଯେତେ କପଡ଼ା ପିନ୍ଧିଥିଲେ ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯୋଉ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯୋଉ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯେ ବିହାର ଯୋଉ ପିଲାମାନେ ଥିଲେ ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେ ସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯୋଉ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୋୟୀର ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିବା, ଏମାନଙ୍କୁ କ୍ୟାଶ ଦେବା, ଏ ସବୁ କାରଣ ତାର କମ୍ପ୍ଲିଟ ନଲେଜ ଅଛି ମର୍ଡର ହବ ବୋଲି, ଆଉ କୋଉ ଦିନ ହବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ ନଲେଜ ରହିଛି। ଯୋଗେନ୍ଦ୍ର ରାଉତ ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପୋର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ କରୁଥିଲେ, ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ କରୁଥିଲେ ଆଉ ସେଲ୍ଟର ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯୋଉଠି ସେଲ୍ଟରରେ ପହଞ୍ଚିଲେ, ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେ ସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେ ସବୁ ବି ସେ କରୁଥିଲେ। ଆଉ ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯୋଉଟାକି ପଲିଟିକାଲ ରିଜନ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯୋଉଟାକି ଯୋଉ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ ହେବ, ଆମକୁ କୋଅପରେଟ୍ କରିବୁ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯୋଉଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯୋଉଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯୋଉ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଳାଇ और ମଳୟ ବିଷୋୟୀକୁ ଏନଗେଜ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମେ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯୋଉ ବିନାମୀ ଟାଇପରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ ଯେମିତି କହିଲେ ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 1112A, 238A, 249A, 35 BNS ଏବଂ 25(1)A, 25 6, 27(1) Arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ ହେଇଛନ୍ତି।
ସାର୍,
ଉମା ବିଷୟରେ କଣ ଥିଲା ସାର୍? ଉମା ବିଷୟରେ କଣ ଥିଲା?
ସବୁ
ଉମା ବିଷୟରେ ଆକ୍ଚୁଆଲି କଣ ଥିଲା?
ସାର୍, ସେ ଗୋଟେ
ସବୁ ଆନ୍ସର କରିବେ, ଗୋଟେ ଗୋଟେ ପଚାର, ଗୋଟେ ଗୋଟେ ପଚାରନ୍ତୁ, ସବୁ ଆନ୍ସର, ସବୁ ଆନ୍ସର।
ଗୋଟେ ସାର୍, ଉମା ବିଷୟ।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ।
ଉମା ବିଷୟ ସାର୍, ରୁହ। ଉମା ବିଷୟଠୁ ଆରମ୍ଭ ହେଇଛି ତ ଉମା ବିଷୟରେ କଣ ଇଏ ଶତ୍ରୁତା ଥିଲା ସାର୍?
ସେଟା ଯେତେବେଳେ ଆମେ ଉମା ବିଷୟକୁ ଧରିବୁ, ଆହୁରି ଆମକୁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଉମା ବିଷୟରେ ଗୋଟେ ମର୍ଡର କେସରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଡ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣା ପଡୁଛି। ଉମା ବିଷୟ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ ଟଙ୍କାରେ ଦଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି, ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୟ ଧରା ପଡିବ, ସେତେବେଳେ ନିଶ୍ଚୟ ଭାବରେ। ସେମାନେ କ୍ୟାଶ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା କିଏ ଦେଇଥାନ୍ତା? 50 ଲକ୍ଷ ଟଙ୍କା ଯୋଉ
50 ଲକ୍ଷ ଦିଆ ହବ ବୋଲି।
କୋଉମାନେ ଦେଇଥାନ୍ତେ? କୋଉମାନେ 50 ଲକ୍ଷ ଟଙ୍କା?
ମଳୟ ବିଷୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍ ପଇସାଟା, କାହାଠୁ ଆଣିଥାନ୍ତେ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ और ବିକ୍ରମ ପଣ୍ଡା, ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର ମୁଖ୍ୟ
ସାର୍, ଆଉ ଗୋଟେ ହେଲା, ଉମା ବିଷୟ ଯାହା କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସିଏ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସେ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା। କଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ, ସେ ସବୁ ବିଷୟରେ ଆମେ ପଚାରିବୁ।
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି, କିଛି ଜଣା ପଡୁଛି କି?
ଆମେ ଭେରିଫାଇ କରିବୁ। ସେ ଯୋଉ ବି ଆଲିଗେସନ ଆପଣ କହୁଛନ୍ତି, ଯଦି କିଛି ସତ ଥିବ, ସେଟା verify।
ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ, ଯୋଉ କନ୍ସପିରେସି, ଯୋଉମାନେ ଟପରେ ଦୁଇ ଲୋକ ଅଛନ୍ତି, ସେମାନେ କନ୍ସପିରେସି କରୁଛନ୍ତି। ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ କରିବା ପାଇଁ କିଛି ଲୋକକୁ ଏନଗେଜ କରୁଛନ୍ତି, ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୟ ଆଉ ଅନ୍ୟ ଲୋକଙ୍କୁ ଏନଗେଜ କରୁଛନ୍ତି। ଉମା ବିଷୟ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରେଇଦେଲା।
ଦୁଇ ଜଣ ପୁରା ଟଙ୍କାଟା କାହା ପୁରା ଟଙ୍କାଟା କାହା ପାଖରୁ ଯାଇଛି ସାର୍?
ଦୁଇ ଜଣ
ପୁରା ଟଙ୍କା କ୍ୟାଶଟା କାହା ପାଖରୁ ଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୟ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡି ଚଲେଇଥିଲା, ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ, ତୁମେ କେବେ ଧରା ପଡିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ କରୁଛ, ତୁମେ ସବୁ ପ୍ରିକସନ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡିବ ନାହିଁ। ସେମିତି ଆଶ୍ୱାସ ଦେଇକି, ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ, ସେତେବେଳେ ଟଙ୍କା ଦିଆହବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ସାର୍, ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ?
ଆମେ ଦେଖନ୍ତୁ, ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ, କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା। ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ। ଆମକୁ କ୍ଲିୟର
ଆଗରୁ କଣ କେସ୍ ଥିଲା କି?
ହଁ, ନିଶ୍ଚୟ। ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
ଯୋଉମାନେ ଫାୟାରିଂ କଲେ ସେମାନଙ୍କ
ହଁ, ଯୋଉମାନେ ଫାୟାର କରିଥିଲେ, କୃପତି ଭୂୟାଁ, ତା ନାଁରେ ତିନିଟା କେସ୍ ଅଛି।
ଏଇ ଲୋକାଲ ନା ବାହାରେ?
ଲୋକାଲ।
ସାର୍, ବିକ୍ରମ ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ କଲା ଜଣେ, ଯିଏ ପିଟିସନ ଫାଇଲ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ରିମାଣ୍ଡରେ ନବ କି?
ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମକୁ
ସାର୍, ଏଥିରେ କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି କି ସାର୍? ଚାପ ରହୁଛି କି ଆକୁ କାହାକୁ ଆରେଷ୍ଟ କରିବା, କାହାକୁ ଛାଡିବା? ଯେହେତୁ ପୁଲିସ ଗୁଡାଏ ଲୋକକୁ ଜେରା କରି ଛାଡିଛି, ଗୁଡାଏ ଲୋକକୁ ଆରେଷ୍ଟ କରିଛି, ସେ ଭିତରେ ନେତା ବି ଅଛନ୍ତି, ସେଥିପାଇଁ କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି ସାର୍?
ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯୋଉଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯୋଉ ଗୋଟେ ଦିଟା କ୍ଲୁ ଯୋଉ ଥିବ, ତା ପଛରେ ଆମେ ପୁରା ଲାଗି ପଡିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି ପୁରା ଦିନ ରାତ।
ନ ଶୋଇକି ନ ଖାଇକି କାମ କରୁଛନ୍ତି, କାନ୍ଦଲି ଖାଇକି ଖାଇ କରୁଛନ୍ତି। ସେମାନେ କେମିତି କଲେ? ଯୋଉ ଟେକ୍ନିକାଲ ଏଭିଡେନ୍ସ ଯୋଉଟା ଅଛି, ଯୋଉଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯୋଉଟା ଭେରି ଭେରି ଡିଫିକଲ୍ଟ, ଯୋଉଟା ମାନେ ବହୁତ ପ୍ରଫେସନାଲ ଟିମ୍ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମ ଟିମ୍ ଉପରେ, ଯୋଉମାନେ ଏତେ କଷ୍ଟର ଯୋଉ ପ୍ରଫେସନାଲି ଯୋଉମାନେ କାମ କରୁଛନ୍ତି, ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢିବାରେ ଆମର ସମସ୍ତଙ୍କର, ଯୋଉମାନେ ଟିମ୍ରେ ଇନଭଲ୍ଭ ଅଛି, ସମସ୍ତଙ୍କର।
ଯୋଉ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନ୍ଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ୍ ହବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି, ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି
ପୀତବାସକୁ ଏଇଟା ପୀତବାସକୁ ଏଇଟା କେମିତି ସାର୍ ଏଇଟା?
ଏଭିଡେନ୍ସ ଅଛି ସାର୍, ଏଇ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା, କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଫାଇଲ କଲା, ଏମାନେ କଣ ରାଜି ହେଲେ କି ଏଇ କେସ୍ ଆରେଷ୍ଟ କଣ?
ହଁ, ସେ ନିଜେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ କରୁଥିଲା, ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍ ସେଇଟା କେସ୍।
ସାର୍, ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସିଏ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ, ଆଉ କ୍ରାଇମରେ ସେଟା ବି ଆମକୁ ଅସୁବିଧା ହବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବା ନାହିଁ ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା। ସୋ ଆପଣ
ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦିଟା ବନ୍ଧୁକ ଜବତ ହେଇଛି ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ କରୁଛନ୍ତି ସେଟା ଜବତ ହେଇଛି ଆଉ ତାଙ୍କର କପଡ଼ା ଆଉ ସୁ, ଜୁତା ଯୋଉ ସବୁ ୟୁଜ କରୁଛନ୍ତି, ସେ ସବୁ ଜବତ ହେଇଛି।
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ। ଦେଖନ୍ତୁ, ସମସ୍ତ ଆଡିସନାଲ ଏସପି ରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡି ହବ ନାହିଁ। ଆରଆଇ ରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଟା
ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି, ଗୋଟେ ସିଡିଆର। ସିସିଟିଭି ଆଉ ଗୋଟେ ସିଡିଆର। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗେଇଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ, ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ, ଟିକେ ରାସ୍ତା ଉପରେ ବି ଫୋକସ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ
ସୁଦର୍ଶନ ଜେନା, ଉମା ବିଷୋୟୀ ଥାର୍ଡ ପର୍ସନ କିଏ?
ଯୋଉ କୁରୁପତି ଭୂୟାଁ।
ଯିଏ ରଖିଥିଲା।
କୁରୁପତି ଭୂୟାଁ ଯିଏ ଫାୟାର କରିଥିଲା।
ସାର୍, ଓନ୍ଲି ପଲିଟିକାଲ କନସ୍ପିରେସି କନଫର୍ମ ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରେ?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳେଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟା କି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡିଓସ୍ ତାଙ୍କ ଉପରେ ଛଡା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ସାର୍,
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିସ୍ତଲଟା।
ରିମାଣ୍ଡ?
ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ଟୋଟାଲ ଗୋଟେ ରାଉଣ୍ଡ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦିହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା ସେଟା ବି ଆମେ କରୁଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟା କି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରୁଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ। ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନଏସଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରୁ।
ସାର୍, ପୀତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳିଥିଲା କି? ପରିବାର ସେମିତି କିଛି ମିଳୁଛି କି ଆପଣଙ୍କୁ? ବିକ୍ରମ ପଣ୍ଡା ବିରୁଦ୍ଧରେ କଣ କଣ ସବୁ ପ୍ରମାଣ ମିଳିଲା?
ସେଟା ମୁଁ କହିଦେଲେ, personal reason, financial reason ଆଉ ପଲିଟିକାଲ ରିସନ୍ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ସ୍ୱତନ୍ତ୍ର ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ
ସାର୍, ଆମେ ପଲିଟିକାଲ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା
ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ।
ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିଛି।
ସାର୍, ଭିଡ଼ିଓ ରେକର୍ଡିଂ ସବୁ?
ହଁ, ଯୋଉଟା ଭିଡ଼ିଓ ରେକର୍ଡିଂ କରିବାର କଥା, ଆମର ଇ ସଖୀ ଆପ୍ ଯୋଉଟା ନୂଆ ବିଏନଏସଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରୁଛୁ। Thank you.
Ganjam ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।